ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ସିନ୍ଦୂରର ଅଧିକାରୀ ଆପଣମାନେ ଦେଖିବାକୁ ପାଇବେ କି ମୁକ୍ତିଙ୍କୁ ଭଉଣୀ ରୂପେ ଗ୍ରହଣ ନ କରିବାକୁ ରାଗିଣୀକୁ ବାରମ୍ବାର ଲତାଶା କହୁଥିବା ସତ୍ତ୍ୱେ ରାଗିଣୀ କ'ଣ ନେବେ ଡିସିସନ୍, କ'ଣ ନେବେ କ'ଣ ନେଇ ସେ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାନ୍ତି। ଆଉ ଏମାନଙ୍କ ଡ୍ରାମା ଦେଖିକି କାଳି କହିବେ କି ବନ୍ଦ କର ତୁମ ଡ୍ରାମା ସବୁ, ଆଉ ସେଦିନ ତୁ ମରିଥିଲୁ, ସେଦିନ ଆଜି ବି ତୁ ମରିବୁ। ଠିକ୍ ସେତିକିବେଳେ ମୁକ୍ତିଙ୍କର ବାବାଙ୍କର ପାଟି ଶୁଭେ। ଆଉ ଠିକ୍ ସେତିକିବେଳେ କହିବେ କି ବନ୍ଦ କର, ସେଦିନ ତୁ ବି ହାରିଥିଲୁ ଆଉ ଆଜି ବି ହାରିବୁ, ଆଉ ତୁ ତୋର ହାରିବା ନିଶ୍ଚିତ। ଏପଟେ ମୁକ୍ତି ଦୌଡ଼ି ଆସି ତାଙ୍କ ବାବାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିସାରେ କହିବ କି ବାବା, ଦାଦା ଯାହା କହୁନ୍ତି କ'ଣ ଠିକ୍ କହୁଛନ୍ତି? ମୁଁ କେଉଁଠି ତମ ଝିଅ ନୁହଁ? ମୁକ୍ତି ବାରମ୍ବାର ତାଙ୍କ ବାବାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିସାରେ, କିନ୍ତୁ ତାଙ୍କ ବାବା କୌଣସି ଉତ୍ତର ଦିଅନ୍ତି ନାହିଁ, ଯେଉଁଟାକି ମୁକ୍ତିଙ୍କୁ ବହୁତ କଷ୍ଟ ଲାଗେ। ଆଉ ମୁକ୍ତିଙ୍କୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନାନ୍ତି, କିନ୍ତୁ ମୁକ୍ତିଙ୍କର ସେଇ ଗୋଟିଏ ହିଁ ପ୍ରଶ୍ନ କି ବାବା, ମୁଁ କେଉଁଠି ତମ ଝିଅ ନୁହଁ? କୁହ ବାବା। କିନ୍ତୁ ତାଙ୍କ ବାବା କିଛି ଉତ୍ତର ଦିଅନ୍ତି। ଆଉ ମୁକ୍ତି କହିବେ, ତାହେଲେ ବାବା, ଦାଦା ଏକଦମ ଠିକ୍ କଥା କହୁଥିଲେ ନା? ତାହେଲେ ମୁଁ ତମ ଝିଅ ନୁହଁ, ଦାଦାଙ୍କ କଥା ତାହେଲେ ଠିକ୍ ହେଇଯାଉଛି ନା? ମୁକ୍ତି ତାଙ୍କ ବାବାଙ୍କୁ କୋଶ୍ଚିନ୍ କରିସାରିଲା ପରେ ଏପଟେ ତାଙ୍କ ବାବା କାଳୀକୁ ବହୁତ ରାଗିଯାଆନ୍ତି। କହିବେ, କାଳୀ, ତୁ ନିକିତାକୁ ମାରିଥିଲୁ ନା? ଆରେ ତୁ ନିକିତାକୁ ମାରିଥିଲୁ ନା? ଏବେ ଦେଖ, ତୋ ସାମ୍ନାରେ ତିନି ତିନିଟା ନିକିତା। ଦେଖ, ତୋ ଏ ତିନି ତିନିଟା ନିକିତା ଠାରୁ ନୁହଁ ତୋର ନିସ୍ତାର ନାହିଁ। ଆରେ ଦେଖ, ତୁ କେମିତି ବଞ୍ଚିବୁ ସେ ତିନି ତିନି ଜଣ ନିକିତା ଠାରୁ? ଆରେ ଦେଖ, ତିନିଟା ନିକିତା ତିନି ଝିଅଙ୍କୁ କେଉଁ ଭଳିଆ ଗଢ଼ିଛି, ଏବେ ତୋର ନିସ୍ତାର ନାହିଁ, ଦେଖ। ଏପଟେ କାଳୀ କହିବେ କି ହଁ, ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ କି ପରସ୍ପରକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ଖୁସି ଲାଗିଲା। ପୁଣି କାଳୀ ମୁକ୍ତି କହିବେ, ଆରେ ମୁକ୍ତି, ତୁ ଗୋଟେ କାମ କର, ତୋ ବାବାକୁ ନା ଜୋରସୋରେ କୁଣ୍ଢେଇକି ବହୁତ ସାରା କାନ୍ଦି ପକା, କାହିଁକି ନା ୟା ପରେ ଆଉ ତୋତେ ସୁଯୋଗ ମିଳିବନି ନା, କାରଣ ତମମାନଙ୍କର ମରଣ, ତୋର ମରଣ ମୋ ହାତରେ ଅଛି ନା। ଏପଟେ ମୁକ୍ତିଙ୍କର ବାବା ବହୁତ ଜୋରରେ ରାଗି ଯାଇ କହିବେ କି ତୁ କ'ଣ ନିଜକୁ ଭାବୁଛୁ? ଆରେ ଦେଖ, ସେଇ ତିନି ଭଉଣୀଙ୍କ ହାତରେ ତୋର ନିଶ୍ଚୟ ମରଣ ଅଛି, ବୁଝିଲୁ? ଏ ମୁକ୍ତିଙ୍କର ବାବା ତିନି ଭଉଣୀକି କହିବେ କି ଇଏ ହେଉଛି ତମ ମାଆଙ୍କର ହତ୍ୟାକାରୀ। ଆଉ ଏମିତି କହି ମୁକ୍ତି ବହୁତ ରାଗିଯାଆନ୍ତି। ଆଉ କହିବେ କାଳୀ ଠିକ୍ ସେମାନେ ତାଙ୍କ ମୁକ୍ତିଙ୍କ ବାବା କଥା ଶୁଣି କାଳୀ ବହୁତ ଖି ଖି ହେଇକି ହସନ୍ତି। ଆଉ ଯେତେବେଳେ ହସିବେ ସେତେବେଳେ ମୁକ୍ତିଙ୍କର ବାବା କହିବେ କି ହସ୍ କାଳୀ, ଯେତେ ବି ହସ୍, ରାବଣ ବି ଏମିତି ଠିକ୍ ମରିଲା ଟାଇମ୍ରେ ବି ଏମିତି ବହୁତ ହସିଥିଲା, ଆଉ ଠିକ୍ ସେମିତି ତୁ ବି ଆଜି ତୋ ମରଣ ସମୟ ପାଖେଇ ଆସିବାରୁ ତୁ ଏମିତି ବହୁତ ହସୁଛୁ ନା? କି ରାଗିଣୀ ଶୁଣିକି କି ବହୁତ ରାଗିଯାଆନ୍ତି। ସୋ ଦର୍ଶକ ବନ୍ଧୁ, ମୁକ୍ତିଙ୍କ ବାବା କହିବା ହିସାବରେ କାଳୀ ରାଗିଣୀ ଲତା ଶାହ ମୁକ୍ତିଙ୍କ ମାଆଙ୍କୁ ମାରିଛି, ଆଉ ତାଙ୍କ ମାଆଙ୍କର ହତ୍ୟାକାରୀଙ୍କ ପ୍ରତିଶୋଧ କ'ଣ ତିନି ଭଉଣୀ ନେଇପାରିବେ କାଳୀଠାରୁ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।